ଫ୍ରେଣ୍ଡସ୍, ଆଜି ହେଉଛି ଆମର ବିଶ୍ଵଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିନ। ତ ବର୍ତ୍ତମାନ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ତ ଦେଖିବା ଚାଲ କ'ଣ ସବୁ ଆଜି ଚାଲିଛି ଯଜ୍ଞରେ, ଖାଇବା ପିଇବା କେତେ ବାଟ ଗଲାଣି, କ'ଣ ଚାଲିଛି ସବୁ ଦେଖିବା ଚାଲନ୍ତୁ। ଚାଲନ୍ତୁ ଯିବା ଦେଖିବା ଆମର ମନ୍ଦିର ପାଖରେ କ'ଣ ସବୁ ଚାଲିଛି, କେତେ ବାଟ ଯଜ୍ଞ ଗଲା। ଦେଖନ୍ତୁ, ଧୀରେ ଧୀରେ ଲୋକ ବି ସବୁ ଆସିଲେଣି। ଆଉ କିଛି ସମୟରେ ଖାଇବା ପିଇବାର ବ୍ୟବସ୍ଥା କରାଯିବ। ଆମର ସବୁ ଯଜ୍ଞ କମିଟି ପିଲା ସବୁ ନିଜ ନିଜ ଦାୟିତ୍ୱ ନେବାକୁ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ କେତେ ସୁନ୍ଦର ଝୋଟି ବି ପଡ଼ିଛି, ଦୋକାନ ବି ଆସି ଲାଗିଗଲାଣି। କେତେ ସୁନ୍ଦର ଲାଗୁଛି ଗାଁର ପରିବେଶ। ଦେଖନ୍ତୁ, ପୋଖରୀରେ ଆମର ସୁନ୍ଦର ଭାବରେ ଶିବଲିଙ୍ଗ ତିଆରି ହେଇଛି। ଚାଲନ୍ତୁ ଯିବା ଦେଖିବା ମନ୍ଦିର ପାଖରେ କେତେ ସୁନ୍ଦର। ଦେଖନ୍ତୁ, ଗେଟ୍ କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି। ଚାଲନ୍ତୁ ଯିବା ଦେଖିବା ଷ୍ଟୋର ରୁମକୁ ଯିବା, କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ। ରବି ଭାଇ କାର୍ଯ୍ୟରତ। ବର୍ତ୍ତମାନ ପାଇଁ ଏଠି ଆମର ଟୁଟୁଆ ଦାସ ଶୋଇଛନ୍ତି, କେହି ନାହାନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ମନ୍ଦିରରେ ବି ପୂଜା ଚାଲିଛି। ଏଇଟା ଆମର କାଲି ଷ୍ଟେଜ ପ୍ରୋଗ୍ରାମ ହେଉଥିଲା। ଦେଖନ୍ତୁ, ମନ୍ଦିରର ବର୍ତ୍ତମାନ ପାଇଁ ରୁଦ୍ରାଭିଷେକ ଚାଲିଛି। ଚାଲନ୍ତୁ ଯିବା ଯଜ୍ଞ ମଣ୍ଡପକୁ, କ'ଣ ଚାଲିଛି ବର୍ତ୍ତମାନ ପାଇଁ ପୁରା ଜୋରସୋରରେ ଚାଲିଛି। ଏପଟରେ ରୁଦ୍ରାଭିଷେକ ଚାଲିଛି, ଏପଟରେ ଦେଖନ୍ତୁ ଯଜ୍ଞ ବି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଯଜ୍ଞ କାର୍ଯ୍ୟ ଚାଲିଛି। ଏପଟରେ ଆମର ପାଗଳାନା ରୋଷେଇ କରୁଛନ୍ତି ବ୍ରାହ୍ମଣମାନଙ୍କ ପାଇଁ, ଆଉ ଯେଉଁମାନେ ସବୁ ଯଜ୍ଞରେ କଳସ ବୁଡ଼େଇଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ କଳସ ସବୁ ପାର୍ଶ୍ୱ ଦେବ ରୂପେ ଗଣେଶ ପୂଜା ପାଉଛନ୍ତି। ପବି ଭାଇ, ଆମର ପବି ଭାଇ ତାଙ୍କର କାର୍ଯ୍ୟ ଚଲେଇଛନ୍ତି, ସଫାସଫି ସବୁ ଚାଲିଛି, ପିଲାମାନେ ଖେଳୁଛନ୍ତି। ରୋଷେଇ କେତେ ଦୂର ଚାଲିଛି, କ'ଣ କେତେ ବାଟ ରୋଷେଇ ଗଲାଣି, ସରିଛି କି ସରିନି, ବର୍ତ୍ତମାନ ଦେଖିବା ରୋଷେଇ କେତେ ବାଟ ସରିଛି। ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ପ୍ୟାକିଂ ଚାଲିଛି। ଦେଖନ୍ତୁ, ଗାଁରେ ଥିବା ସବୁ ବୃଦ୍ଧା ଲୋକମାନଙ୍କ ପାଇଁ ସବୁ ପ୍ୟାକିଂ ଯାଉଛି। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଦେଖନ୍ତୁ ଅନ୍ନ, ସମସ୍ତେ ପୁରା ବ୍ୟସ୍ତ। ଡାଲମା ହେଇଛି। ଭାଇ ଆମର ବହୁତ ବ୍ୟସ୍ତ, ଏଇକିଣା ଆଉ ଗୋଟିଏ ଦିନ ଆହୁରି ରହିବେ ବ୍ୟସ୍ତ। ଏଇ ଭାଇ ଆମର ପୁରା କାର୍ଯ୍ୟ ବ୍ୟସ୍ତ, ଗୁରୁ ଦାୟିତ୍ୱ ନେଇଛନ୍ତି ଆମର ଭୋଜନ ଦାୟିତ୍ୱଟା ତାଙ୍କର ଟୋଟାଲ, ସବୁ ବୁଝାବୁଝି ସେ ହିଁ କରୁଛନ୍ତି। ଦେଖନ୍ତୁ, ସେପଟେ ରୋଷେଇ, କ'ଣ ରୋଷେଇ ଚାଲିଛି। ଚାଲ ଯିବା ଟିକେ ଷ୍ଟୋର ରୁମ୍ ଆଡ଼େ ବୁଲି ଆସିବା, ଦେଖିବା କ'ଣ ହେଉଛି ଷ୍ଟୋର ରୁମ୍ରେ। ନୀତିନ କୁମାର, ଦେଖିବା। ଦେଖନ୍ତୁ, ଷ୍ଟୋର ରୁମ୍ରେ ଥଣ୍ଡା ପବନ ଚାଲିଛି। କାଳିଆ ଭାଇ ଆସିକି ଆମର ଥଣ୍ଡା ପବନ ଖାଇଲେଣି। ଦେଖନ୍ତୁ, କେତେ ପରିବା ଏଠି ଗାଣ୍ଡି ହେଇଛି। ତ 3 ଦିନ ରୋଷେଇ ହେବ, ଆହୁରି ଆସିବ ପରିବା। ଏପଟରେ ପରିବା କଟା ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ପ୍ରସାଦ ମଣ୍ଡପରେ କ'ଣ ଚାଲିଛି। ପରିବେଷଣ ପିଲା ସବୁ ପଳେଇ ଆସିଲେଣି। ବର୍ତ୍ତମାନ ଦେଖନ୍ତୁ, ସବୁ ସୁନସାନ ଅଛି, କିନ୍ତୁ ଆଉ କିଛି ସମୟ ପରେ ସବୁ ଏଠାରେ ପୁଣି ଲୋକ ଆସିକି ପହଞ୍ଚିଯିବେ, ଖାଇବା ପିଇବା ଚାଲିବ। ଦେଖନ୍ତୁ, ସବୁ ସୁନସାନ।
ଦେଖ ନା, ଅଦା କଣ ଦେଖାଉଛି?
ହଁ।
ଫଟୋ ଦେଖିବୁ ନା?
ବର୍ତ୍ତମାନ ଆମେ କ'ଣ ମହିଳା
କାଇଁ ନା, ଦେଖା, ମୁଁ ଦେଖେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରୁଷ ପଟରେ ଖାଇବା ଆରମ୍ଭ ହେଇଯାଇଛି।
ପୁରୁଷ ବିଭାଗରେ ଥିବା ଭାଇମାନଙ୍କୁ ନିର୍ଦ୍ଦେଶ, ସେମାନେ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ।
ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି।
ଯେ ଯେଉଁ ବିଭାଗରେ ଅଛି, ସେଇ ବିଭାଗ ଠିକ ଭାବରେ ସଚେତନ କରନ୍ତୁ। ଆନନ୍ଦ ବଜାର ଖୋଲା ଅଛି। ଯେଉଁ ଭକ୍ତ ଭାଇ ଓ ମା ମାନେ ପ୍ରସାଦ ସେବନ କରିନାହାନ୍ତି, ସେମାନେ ଆନନ୍ଦ ବଜାର ମଧ୍ୟରେ ପ୍ରବେଶ କରି ପ୍ରସାଦ ସେବନ କରିନିଅନ୍ତୁ।
ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ମହିଳାଙ୍କ ପଟରେ ବି ଖାଇବା ଆରମ୍ଭ ହେଇଗଲାଣି। ତ ଖାଇବା ଚାଲିଛି। ଦେଖନ୍ତୁ, ଶାନ୍ତି ଶୃଙ୍ଖଳାରେ ଖିଆପିଆ ଚାଲିଛି। ପାଣିର ବ୍ୟବସ୍ଥା। ଦେଖନ୍ତୁ, ଏପଟରେ ବି ଖାଇବା ପିଇବା ଚାଲିଛି। ଖାଇବା ପିଇବା ସୁରୁଖୁରୁରେ ଚାଲିଛି।
ପାଞ୍ଚଟା ଭିତରେ ଆସି ଉପସ୍ଥିତ ହୁଅନ୍ତୁ।
ମହିଳା ପଟରେ ବହୁତ ସମାଗମ, ବହୁତ ଲୋକ ଆସି ପହଞ୍ଚିଗଲେଣି।
ଯେଉଁ ମା ଓ ମାଉସୀ ମାନେ ଘିଅ ଦାନ କରିବାକୁ ଚାହୁଁଛନ୍ତି, ପାଞ୍ଚଟା ଭିତରେ ଘିଅ ଦାନ କରିଯାଆନ୍ତୁ।
ପୁରା ସବୁ ଫୁଲ ହେଇଯାଇଛି।
ଆନନ୍ଦ ବଜାର ଖୋଲା ଅଛି।
ଏ ବାଡ଼ା।
ବେଶୀ ହୋ ହଲ୍ଲା କରନ୍ତୁ ନାହିଁ, ବେଶୀ ହୋ ହଲ୍ଲା କରନ୍ତୁ ନାହିଁ, ବଡ଼ ପାଟି କରନ୍ତୁ ନାହିଁ।
ଦେଖନ୍ତୁ,
ଆନନ୍ଦ ବଜାର ଖୋଲା ଅଛି।
ସବୁ ଲାଇନ୍ ଫୁଲ ହେଇଯାଇଛି, ସମସ୍ତେ ଖୁସିରେ ଖାଉଛନ୍ତି।
ଯେଉଁ ଭାଇମାନେ ପରିବେଷଣ ଦାୟିତ୍ୱରେ ଅଛନ୍ତି, ସେଠାରେ କଥା ହୁଅନ୍ତୁ।
ଆହୁରି ବି ଲୋକ
ଆନନ୍ଦ ବଜାର ଖୋଲା ଅଛି। କ୍ଷୀରୋଦ କୁମାର ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ, ଆପଣ ଯେଉଁଠି ଥାଉ ନା କାହିଁକି, ପରିବା କଟା ଦାୟିତ୍ୱରେ ଆପଣ ଅଛନ୍ତି।
ଦେଖନ୍ତୁ, ଖାଇବା ପିଇବା ଚାଲିଛି।
କ୍ଷୀରୋଦ କୁମାର ସ୍ୱାଇଁ। ଆନନ୍ଦ ବଜାର ଖୋଲା ଅଛି, ଆନନ୍ଦ ବଜାର ଖୋଲା ଅଛି। ଯେଉଁ ଭକ୍ତ ଭାଇ ଓ ଭଉଣୀମାନେ, ମା ଓ ମାଉସୀ ମାନେ ପ୍ରସାଦ ସେବନ କରିନାହାନ୍ତି, ଆନନ୍ଦ ବଜାରକୁ ଆସି ପ୍ରସାଦ ସେବନ କରିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି, ସବୁ ସୁନସାନ।
ବାସନ ବି ମଜା ସରିଯାଇଛି। ତ ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳକୁ ହରିହାଟ ହେବ, ତ ତା ଦେହରେ ଆମେ ସମସ୍ତେ ବ୍ୟସ୍ତ ରହିବୁ।